Hello. Good afternoon, sir.
Good afternoon, Rama.
Hello.
Ram, ମୋ ଅଡିଓ ଶୁଭାଯାଉଛି? ଅଡିଓ ଶୁଭାଯାଉଛି ରାମ?
ହ୍ୟାଲୋ, ଆଜ୍ଞା ସାର୍, ଶୁଭାଯାଉଛି। ସାର୍, କାଲି ଯୋଉଟା କରିଥିଲେ ଟିକେ ସାର୍ ଆଉ ଟିକେ ସାର୍ କହିଦିଅନ୍ତୁ।
ସେ ରେକର୍ଡିଂ ଟା ଦେଖ।
ରେକର୍ଡିଂ ସାର୍ ଦେଖିବି, ଆଉ ଥରେ ସାର୍ ଟିକେ ଜାଣି ହଉନି।
ହଁ, ଆ ପୂର୍ବରୁ ଆମେ ଯୋଉ ଜାଣିଥିଲେ ସିଙ୍ଗଲ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିବା ଆଣ୍ଡ ସିଙ୍ଗଲ କ୍ୟାରେକ୍ଟରକୁ ଡିସପ୍ଲେ କରିବା, ସେଇଟା ହଉଛି ଗେଟ୍ ସି ପୁଟ୍ କ୍ୟାର। ତ ଆମେ ଏବେ ମଲ୍ଟିପଲ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିବା ଆଣ୍ଡ ମଲ୍ଟିପଲ କ୍ୟାରେକ୍ଟରକୁ ଡିସପ୍ଲେ କରିବା। ତ ମଲ୍ଟିପଲ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିବା ପାଇଁ ମୋର ଗେଟ୍ ଟେକ୍ସଟ ଫଙ୍କସନ ୟୁଜ କରାଯାଏ ଇନପୁଟ ପାଇଁ ଆଣ୍ଡ ମଲ୍ଟିପଲ କ୍ୟାରେକ୍ଟରକୁ ଡିସପ୍ଲେ କରିବା ପାଇଁ ପୁଟ୍ ଟେକ୍ସଟ ଫଙ୍କସନ ୟୁଜ କରାଯାଏ, କେବଳ ଓନ୍ଲି କ୍ୟାରେକ୍ଟର ପାଇଁ, ଆଉ କୌଣସି ଭ୍ୟାଲୁ ନୁହଁ, ଭ୍ୟାରିଏବଲ ପାଇଁ ନୁହଁ କି ଆଉ କୌଣସି ଭ୍ୟାଲୁ ପାଇଁ ନୁହଁ। ତ ଏଠି ଯେତେବେଳେ ମୁଁ କୌଣସି ଭ୍ୟାରିଏବଲ ଭିତରେ ଯେତେବେଳେ ମୁଁ ପାସ୍ କରୁଛି, ତ ସେ ଭ୍ୟାରିଏବଲର ସାଇଜଟାକୁ ମତେ ଇନକ୍ରିଜ କରିବାର ଅଛି। ତ ଏଠି ସେଥିପାଇଁ ଯୋଉ ଭ୍ୟାରିଏବଲଟା ଡିକ୍ଲେୟାର କଲା, କ୍ୟାରେକ୍ଟର ଟାଇପ ଭ୍ୟାରିଏବଲ ଡିକ୍ଲେୟାର କଲା, ସେଥିରେ ମୋର ସାଇଜ ମେନସନ କଲା 21। ତ ଏଇଟା ହଉଛି ମୋର ଟିକେ ମିଷ୍ଟେକ୍ ଅଛି, ଏଠି ସ୍କୋୟାର ବ୍ରାକେଟ ଆସିବ, କର୍ଲି ବ୍ରାକେଟ ଦେଇଦେଇଛି, ଏଠି ସ୍କୋୟାର ବ୍ରାକେଟ ଆସିବ। ତ char in underscore str square bracket ଭିତରେ 21, ମ୍ୟାକ୍ସ ଟୁ ମ୍ୟାକ୍ସ ତମେ 20 କ୍ୟାରେକ୍ଟର୍ସ ତମେ ପାସ୍ କରିପାରିବ। ତ ଗେଟ୍ ଟେକ୍ସଟ ଥ୍ରୁରୁ ସେ ଭ୍ୟାଲୁକୁ ଆସ, ମାନେ ଭ୍ୟାରିଏବଲ ଭିତରେ ଭ୍ୟାଲୁଟାକୁ ଆକ୍ସେପ୍ଟ କରିବ, ଦେନ୍ ପୁଟ୍ ଟେକ୍ସଟ ଥ୍ରୁରୁ ତାକୁ ଡିସପ୍ଲେ କରିବ। ବୁଝିଲା?
Yes, sir.
Then ଏଇଟା ସେମିତି, write a function that promotes for the accept a name with a maximum of 25 character and display the following message, "Hello, how are you?" Right? ତ ତମେ ଗୋଟେ variable declare କରିବ, ସେଇଥିରେ max to max ତମେ ଗୋଟେ name accept କରିବ ଯେ ତାର character length ରହିବ ତମର 25 max to max। ତାପରେ ତମେ ଯେତେବେଳେ ଡିସପ୍ଲେ କରିବ, ପ୍ରଥମେ "Hello, how are you" display ହବ, ତାପରେ ତମର name ଟା ଡିସପ୍ଲେ ହବ।
Yes, sir.
ଏଇ ପ୍ରୋଗ୍ରାମ ଟା ଅଲରେଡି ମୁଁ କାଲି କରିକି ଦେଖେଇଛି, ରାଇଟ୍? ଏଇଟା ତମକୁ କହିଥିଲି କରିବା ପାଇଁ, ତ ଏଇଟା ମୁଁ ତମକୁ ଏବେ ଆଜି କରିକି ଦେଖେଇ ଦଉଛି।
Include stdio.h, void main. ତା ଭିତରେ ଗୋଟେ ଭେରିଏବଲ ଡିକ୍ଲେୟାର କରିବା, char name, square bracket। ତାର ସାଇଜ କେତେ ଦେଇ ସେ ନେମ୍ ଟା ମୋର 20 କ୍ୟାରେକ୍ଟର ଆକ୍ସେପ୍ଟ କରିବ, ଆଡ୍ରେସ ଟା ମୋର 30 କ୍ୟାରେକ୍ଟର ଆକ୍ସେପ୍ଟ କରିବ। ତ ଏଠି ଦେଲେ ମୁଁ 21, 30 କ୍ୟାରେକ୍ଟର ଆକ୍ସେପ୍ଟ କରିବା ମାନେ ତା ସାଇଜ 1 ହବ। ଦେନ୍ char address 31 ହେଲା। ଦେନ୍ ଡିକ୍ଲେୟାର କରିବା puts getS name accept କଲେ, flush std in, then getS address ଟାକୁ accept କରିବା, flush std in। Then ସିଏ ମତେ କହିଛି ଆକ୍ସେପ୍ଟ କଲା ପରେ ସେ ଡିସପ୍ଲେ କରିବା ପାଇଁ କହିଛି ଏଇ ଫର୍ମାଟ। ମତେ ଏମିତି ଡିସପ୍ଲେ କରିବ, your name is, ତାପରେ ତମ ନାଁ ଶୋ କରିବ ଏଇଠି, ଆଡ୍ରେସ is, then show କରିବ। ତ ଏଇ ଫର୍ମାଟ ସେ ଶୋ କରିବା ପାଇଁ କହିଛି। ତ ଆ ପରେ ଆକ୍ସେପ୍ଟ କଲା ପରେ ତାପରେ ତେଣିକି କଣ କରିବ? Puts your name is, puts name variable ଟା ପାସ୍ କରିଦବ।
Your address.
Then puts
Address.
Your address is, puts address ଟାକୁ ପାସ୍ କରିଦବ। ବାସ୍, ସରିଲା।
Yes, sir.
ହେଲା, ସେଇଠି ନାଁ ଦେଇଦବ ରାମ, ଆଡ୍ରେସ ଦେଇଦବ, right? Your name is Ram, your address is Cuttack.
Yes, sir.
ବୁଝିଲା?
Yes, sir.
So there are two types of construct in C language. ଏଠୁ ତମର C ର main program start ହେଲା। ଏଠୁ ତମର C ର main function. The two types of construct are conditional construct and loop construct. Conditional construct ରେ ତମର condition ଦିଆଯାଏ, decision ଦିଆଯାଏ, ମାନେ ମୁଁ true ଆଉ false କୁ return କରିପାରିବି। ଧର ମୁଁ ଗୋଟେ କଣ୍ଡିସନ ଦେବି, ସେଇଟା ସେ ଏକ୍ଜିକ୍ୟୁଟ କରିବ, ଇଭାଲୁଏଟ କରିବ, ଆଣ୍ଡ ସେ ଇଭାଲୁଏସନ କଲା ପରେ ସେ ଯଦି ସେ ଇଭାଲୁଏସନ ଜାଣିଲା ଯେ ମୁଁ ଯୋଉ କଣ୍ଡିସନଟା ନେଇଛି ସେଟା ଟ୍ରୁ, ତାହେଲେ ସେଇ ଟ୍ରୁ ପାଇଁ କଣଟା କରାଯିବ, ଆଣ୍ଡ ସେଟା ଯଦି ଜାଣିଲା ଯେ ନାଇଁ, ମୋର ଇଭାଲୁଏସନ ଟା ଫଲ୍ସ ଅଛି, ତ ଫଲ୍ସ ପାଇଁ ମତେ କଣ କରାଯିବ, ରାଇଟ? ଆଣ୍ଡ ଲୁପ୍ କନଷ୍ଟ୍ରକ୍ଟ ଗୋଟେ ବଡ କନସେପ୍ଟଟା, ସେଟା ଆମେ ପଛେ ଜାଣିବା। ପ୍ରଥମେ ଆମେ କଣ୍ଡିସନାଲ କନଷ୍ଟ୍ରକ୍ଟ ଜାଣିବା। Conditional construct requires relation operator as in other programming language, which with a slight change in symbol used for relational operator. The two types of conditional construct in C are if else construct and switch case construct. If else construct ରେ if ରେ ଆମେ condition ନଉଛେ, right? Then ତାର curly bracket ରେ ଯଦି ମୋର ଏ condition ଟା true ହବ, ତାହେଲେ immediate block ଭିତରେ ଯୋଉଟା ଲେଖା ହବ ସେଟା ହଉଛି ମୋର true ବାଲା statement। ଯଦି ମୋର ଏ condition ଟା ମୋର false ହବ, ତାହେଲେ ଆଫ୍ଟର ବ୍ଲକ ଭିତରେ, ମାନେ ଏଲ୍ସ ବ୍ଲକ ଭିତରେ ଯୋଉଟା ଲେଖା ହବ ସେଟା ହଉଛି ମୋର ଫଲ୍ସ ବାଲା ଷ୍ଟେଟମେଣ୍ଟ। ହେଲା? ତ ଏଇ ଯୋଉ if else ର ଯୋଉ ପ୍ରୋଗ୍ରାମ ଟା ଆମେ ଏକ୍ସେଲ ରେ if ର ଆମେ କରିଥିଲେ, ଯୋଉ ଫର୍ମୁଲା ପକେଇ କରିଥିଲେ, ଡିଟୋ ସେମ୍ ଜିନିଷ। If କଣ୍ଡିସନ ଦିଆହବ। ତା ସେ ଯଦି କଣ୍ଡିସନ ଯଦି ଟ୍ରୁ ହୁଏ, ତାହେଲେ ଇମିଡିଏଟ ବ୍ଲକ ଭିତରେ ଯୋଉଟା ଲେଖା ହବ ସେଟା ହଉଛି ମୋର ଟ୍ରୁ ବାଲା part, and else block ଭିତରେ ଯୋଉଟା ଲେଖା ହବ ସେଟା ହଉଛି ଫଲ୍ସ ବାଲା ପାର୍ଟ।
Hello.
ତ if else ନେଇକି କିଛିଟା ପ୍ରୋଗ୍ରାମ କରିବା।
Hello.
ହଁ ରାମ।
ହ୍ୟାଲୋ।
ରାମ, ମୋ ଅଡିଓ ଶୁଭାଯାଉଛି? ରାମ, ମୋ ଅଡିଓ ଶୁଭାଯାଉଛି? ରାମ?
ହ୍ୟାଲୋ।
ହଁ ରାମ।
ଆଜ୍ଞା ସାର୍, ଏଇନା ଶୁଭା ଯାଉଛି।
ଦେଖ, if else କୁ ନେଇ ପ୍ରୋଗ୍ରାମ କରିବା ଆମେ। Suppose write a program to accept a number and display the number is positive number or the number is negative number. ଠିକ ଏମିତି କିଛି ପ୍ରୋଗ୍ରାମ କରିବା ଯୋଉଥିରେ କି ନମ୍ବର ସେ ଆକ୍ସେପ୍ଟ କରିବ। ନମ୍ବର ଆକ୍ସେପ୍ଟ କଲେ ସେ ଚେକ୍ କରିବ ଯେ ସେ ନମ୍ବରଟା ଯୋଉ ଆକ୍ସେପ୍ଟ କଲା ସେଟା ପଜିଟିଭ ନମ୍ବର ନା ନେଗେଟିଭ ନମ୍ବର। ଯଦି ପଜିଟିଭ ନମ୍ବର, ତାହେଲେ ନମ୍ବର is positive number. ଯଦି ନେଗେଟିଭ ନମ୍ବର ରହିବ, ତାହେଲେ ସେ ଦେଖେଇବ the number is negative number. For example, ଯେମିତି ମୁଁ ତମକୁ କହିବି, ତମକୁ ଗୋଟେ ନମ୍ବର ଦେଲି 5, ତ ସେଇଟା ମୋର positive number, negative number?
Yes, sir. Sir, positive number 5 ଟା।
କେମିତି ଜାଣିଲ ପଜିଟିଭ ନମ୍ବର କହିକି?
ସାର୍, ପଜିଟିଭ ନମ୍ବର ଆଗରେ ସାର୍ ପୁରା ଯୋଉ ପ୍ଲସ୍ ସାଇନ୍ ଟା ଥିବ ଆଉ ନେଗେଟିଭ ନମ୍ବର ଆଗରେ ସାର୍ ହଉଛି ମାଇନସ୍ ସାଇନ୍ ଟା ଥିବ।
ନା ସେଭଳିଆ ଆମେ ଟ୍ରିଟ୍ କରିବା କି? ସେଭଳିଆ ଆମେ ଚୁଜ କରିବା କି? ଯୋଉ ନମ୍ବରଟା ଦେନ୍ ଜିରୋ ଠୁ ଥିବ, ତାହେଲେ ସେଇଟା ହଉଛି ମୋର ପଜିଟିଭ ନମ୍ବର। ଯୋଉ ନମ୍ବର ଲେସ୍ ଦେନ୍ ଜିରୋ ଥିବ, ସେଟା ହଉଛି ମୋର ନେଗେଟିଭ ନମ୍ବର। ଏମିତି ହିସାବରେ ଟ୍ରିଟ୍ କରିବା ନା, ବୁଝିଲା?
Yes, sir.
ମୁଁ ତ ତମକୁ ଏମିତି କହିନି ଯେ +5, -5 କହିନି। ମୁଁ କେବଳ ନମ୍ବରଟା ଦେଲି 5। ତ ତାକୁ ଟ୍ରିଟ୍ କରିବା କେମିତି ଯେ ସେ 5 ଟା ମୋର ଜିରୋ ଠୁ ଗ୍ରେଟର ଦେନ୍ ଅଛି, ତ ସେଟା ମୋର ପଜିଟିଭ ନମ୍ବର, ବୁଝିଲା? ତ ଏଇଭଳିଆ ହିସାବରେ ଇଭାଲୁଏଟ କରିବା।
Yes, sir.
ତ ଦେଖ କେମିତି ଲେଖା ହୁଏ ପ୍ରୋଗ୍ରାମରେ। Hash include stdio.h, void main, int num। ଯେହେତୁ ଇଣ୍ଟିଜର ଭ୍ୟାଲୁ ଆକ୍ସେପ୍ଟ କରି, ସେଥିପାଇଁ ଇଣ୍ଟିଜର ଟାଇପ ଭ୍ୟାରିଏବଲ ମୁଁ ଡିକ୍ଲେୟାର କଲି। ଦେନ୍ ଆଉ ଗୋଟେ ଅଛି ମୋର printf, display କରିବା ପାଇଁ ୟୁଜ କରାଯାଏ C ରେ, enter your number. Then input ନେବା ପାଇଁ ତମର ଆଉ ଗୋଟେ ଫଙ୍କସନ ୟୁଜ କରାଯାଏ, ରାଇଟ୍? ତ ଏଇଟା scanf ଟା ତମର ୟୁନିଭର୍ସାଲ C ରେ ୟୁଜ କରାଯାଏ, ମାନେ C ପାଇଁ ସବୁଦିନ ପାଇଁ ୟୁଜ କରାଯାଏ। ଯୋଉ ଏଇଟା ଗେଟ୍ ସି ପୁଟ୍ ସି କଣ, ଗେଟ୍ କେୟାର ପୁଟ୍ କେୟାର କଣ, ସେଇଟା କଣ, ସେଗୁଡା ସବୁ କେବଳ କ୍ୟାରେକ୍ଟର ଇନପୁଟ ଆଉଟପୁଟ ପାଇଁ ୟୁଜ କରାଯାଏ। ବାକି ଭ୍ୟାରିଏବଲ କୁ ଇନପୁଟ ଆଣ୍ଡ ଆଉଟପୁଟ ପାଇଁ printf ଆଉ scanf use କରାଯାଏ, ରାଇଟ୍? Scanf ଟା ଇନପୁଟ ନେବା ପାଇଁ, printf ଟା ଆଉଟପୁଟ ଡିସପ୍ଲେ କରିବା, ଯୋଉଟା କି ଆମେ ଫାର୍ଷ୍ଟ କ୍ଲାସ ରେ printf ବିଷୟରେ ଆମେ ଜାଣିଛେ, ରାଇଟ୍? ତ scanf through ରୁ ମୁଁ Scanf ରେ ଯେତେବେଳେ ଆକ୍ସେପ୍ଟ କରିବ, ସେତେବେଳେ କଣ କରିବ?
Yes, sir.
ଡବଲ କୋଟେସନ ଭିତରେ ପରସେଣ୍ଟାଇଲ d ଦବ, Then ampersand num। ଏମିତି scanf ର ଷ୍ଟାଇଲ ତମର ଇନପୁଟ ନେବା ପାଇଁ। ଏବେ ଯେହେତୁ ମୋର ଇଣ୍ଟିଜର ରିଲେଟେଡ ଭ୍ୟାରିଏବଲ ଅଛି ବୋଲି ଏଠି ମୁଁ ପରସେଣ୍ଟାଇଲ d ଦେବି। ଯଦି ମୋର କ୍ୟାରେକ୍ଟର ରିଲେଟେଡ ଭ୍ୟାରିଏବଲ ଯଦି ଥାନ୍ତା ଆକ୍ସେପ୍ଟ କରିବା ପାଇଁ, ତାହେଲେ ପରସେଣ୍ଟାଇଲ c use କରିଥାନ୍ତି। ଯଦି ମୋର ଫ୍ଲୋଟ ରିଲେଟେଡ ଭ୍ୟାରିଏବଲ ଯଦି ଥାନ୍ତା ଆକ୍ସେପ୍ଟ କରିବା ପାଇଁ, ପରସେଣ୍ଟାଇଲ f use କରିବି। ଯଦି ମୋର ଷ୍ଟ୍ରିଙ୍ଗ ମାନେ ମଲ୍ଟିପଲ କ୍ୟାରେକ୍ଟର ଯଦି ମୁଁ ଆକ୍ସେପ୍ଟ କରିବା ପାଇଁ ଥାନ୍ତା, ତାହେଲେ ପରସେଣ୍ଟାଇଲ s use କରିଥାନ୍ତି। ବୁଝିଲା? ସେଥିପାଇଁ ଏଇଠି ପରସେଣ୍ଟାଇଲ d ଦେଲି। କ୍ଲିୟର?
Yes, sir.
ତାପରେ ଏଠି check if num is greater than to 0. If it is a 2, then printf the number is positive number. Else printf the number is negative number. Simple ଜିନିଷ।
Yes, sir. Yes, sir.
ଆମେ ଏକ୍ଜିକ୍ୟୁଟ କରି ଦେଖିବା ହଉଛି ନା ନାହିଁ। ନମ୍ବର ସପୋଜ ମୁଁ 9 ଆକ୍ସେପ୍ଟ କଲି, ହେଲା, the number is positive number. For example, ମୁଁ ସପୋଜ ନେଗେଟିଭ ଭ୍ୟାଲୁ ମୁଁ ଆକ୍ସେପ୍ଟ କରିବି। ମୁଁ -8 ଆକ୍ସେପ୍ଟ କରିବି, ଅଟୋମେଟିକଲି ସେ ଦେଖେଇବ, ଅଟୋମେଟିକଲି ସେ ଚେକ୍ କରି ଦେଖେଇବ it is a negative number. ବୁଝିଲା?
Yes, sir.
ଆଉ ଗୋଟେ ପ୍ରୋଗ୍ରାମ କରିବା। Write a program to accept a number and display the number is even number or odd number, right? ଏମିତି କିଛି ପ୍ରୋଗ୍ରାମ କରିବା ଯେ କି ଗୋଟେ ନମ୍ବର ଚେକ୍ କରିବ ସେଟା ମୋର ଇଭେନ ନମ୍ବର କି ଅଡ୍ ନମ୍ବର। ତ ଇଭେନ ନମ୍ବର ଅଡ୍ ନମ୍ବର ଆମେ ଜାଣୁଛେ କେମିତି? ଡିଭିଜିବଲ ବାଇ 2। ଯୋଉ ନମ୍ବରଟା ମୋର 2 ଡିଭିଜିବଲ ହଉଛି, ତାହେଲେ ସେଇଟା ମୋର ଇଭେନ ନମ୍ବର। ଯୋଉ ନମ୍ବରଟା ମୋର 2 ରେ ଡିଭିଜିବଲ ହଉନି, ସେଇଟା ମୋର ଅଡ୍ ନମ୍ବର। ତ ତାକୁ ଆମେ ପ୍ରୋଗ୍ରାମରେ କେମିତି ସଜେଇକି କରିବା? Hash include stdio.h, void main, int num, printf enter your number, scanf percentile d ampersand num, then check କରିବ if num
Integer Number is divisible by 2.
Module 2 equal to equal to 0, right? ଏଠି equality compare କରିବା ପାଇଁ ଡବଲ ଇକ୍ୱାଲ ସିମ୍ବଲ ଦିଆଯାଏ। ଏଠି ସିଙ୍ଗଲ ଇକ୍ୱାଲ ଟୁ ର ମିନିଂ ହଉଛି ଆସାଇନ କରିବ। Suppose x equal to 5, it means କଣ? 5 ଟା ମୋର x କୁ ଆସାଇନ ହେଲା। ଯଦି ମୁଁ ଏଇଟା କରିଥାନ୍ତି x double equal to 5, it means କଣ? X value 5 ସହିତ ମୋର ଇକ୍ୱାଲ ଅଛି କି, ଏଟା ଇକ୍ୱାଲିଟି ଚେକ୍ କରିବା ପାଇଁ ଏଠି ଡବଲ ଇକ୍ୱାଲ ଟୁ ଦିଆଯାଏ ଲାଙ୍ଗୁଏଜରେ, ଯେକୌଣସି ଲାଙ୍ଗୁଏଜରେ। ତ ଏଠି ମଡ୍ୟୁଲ, ପରସେଣ୍ଟାଇଲ ର ମିନିଂ ହଉଛି ମଡ୍ୟୁଲ। ଏଠି ତ ମଡ୍ୟୁଲ ର କାମ କଣ? ରିମାଇଣ୍ଡର ହମେଶା ଜିରୋ ରିଟର୍ନ କରିବ, ରାଇଟ?
ତ ନମ୍ ରେ ଯୋଉ ଭ୍ୟାଲୁଟା ମୁଁ ପାସ୍ କରିବି, ସେଇଟା ସେ 2 ରେ ଡିଭିଜିବଲ କରିବ, ମଡ୍ୟୁଲ କରିବ।
Yes, sir.
ଯଦି ତାର ରିମାଇଣ୍ଡର 0 ଆସିଲା ଆଣ୍ଡ ଏଇ 0 ସହିତ ଇକ୍ୱାଲ ହେଲା, ତାହେଲେ ମୋର ସେଇଟା printf the number is even number or else printf the number is odd number. ବୁଝିଲା?
Yes, sir.
Enter number, suppose ମୁଁ 8 ପାସ୍ କଲି, ସେ ଅଟୋମେଟିକ ଦେଖେଇବ the number is even number, ହେଲା। ସେମିତି ସପୋଜ ମୁଁ ଏଇଠି ଅଡ୍ ନମ୍ବର ଗୋଟେ ପାସ୍ କରୁଛି 7, ତ ସେ ଅଟୋମେଟିକ ଚେକ୍ କରି ଦେଖେଇବ it is a odd number, ବୁଝିଲା?
Yes, sir.
ଆଜି ଏଇଟା ଦେଖ, ଭଲସେ ଦେଖ, ତାପରେ କାଲି ଆମେ ଆଉ ପ୍ରୋଗ୍ରାମ କରିବା।
Yes, sir. Thank you, sir.
Okay, thank you.